ଆପଣମାନେ ଜାଣିଛନ୍ତି, କୋଭିଡ ସଂକ୍ରମଣ ଉପରମୁହାଁ ହୋଇଛି ଆଉ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ବଢ଼ିଛି, ଭୁବନେଶ୍ୱରରେ ବଢ଼ୁଛି। ତେଣୁ ବିଏମସି ପକ୍ଷରୁ ଟିକାକରଣ ଉପରେ ଗୁରୁତ୍ୱ ଦିଆଯାଇଛି। ଯେଉଁମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ସେମାନଙ୍କୁ କିଭଳି ଭାବରେ ବୁଷ୍ଟର ଡୋଜ ମିଳିବ, ସେଥିପାଇଁ ବିଭିନ୍ନ ମଲ୍ ଗୁଡ଼ିକରେ ଗୋଟେ ଇନୋଭେଟିଭ ଆଇଡ଼ିଆ ନିଆଯାଇଛି, ଯେଉଁଥିରେ କି ସେ ମଲ୍ ଗୁଡ଼ିକରେ ବ୍ୟବସ୍ଥା କରାଯାଇଛି ବୁଷ୍ଟର ଡୋଜର। କାରଣ ଲୋକମାନେ ତ ମଲ୍କୁ ଆସନ୍ତି, ତେଣୁ ତାଙ୍କ ପାଇଁ ସେଇଠି ହିଁ ସେମାନେ ଭ୍ୟାକ୍ସିନେସନ୍ ନେଇପାରିବେ। ତ ଆମେ ଆଶା କରୁଛୁ ଏର ରେସ୍ପନ୍ସ ବହୁତ ଭଲ ରହିବ ଆଉ ଲୋକମାନେ ସୁବିଧାରେ ତାଙ୍କର ବୁଷ୍ଟର ଡୋଜ ମଧ୍ୟ ପାଇପାରିବେ। ଏଇଟା 10ଟାରୁ 1 ଏବଂ ଆଫ୍ଟରନୁନରେ ମଧ୍ୟ ଖୋଲା ରହିବ, ତେଣୁ କିଛି ପ୍ରୋବ୍ଲେମ୍ ହେବନି ବୋଲି ଆମେ ଭାବୁଛୁ। ଲୋକମାନେ ବହୁତ ଭଲ ଭାବରେ ଭ୍ୟାକ୍ସିନେସନ୍ ନେଇପାରିବେ। ନିଶ୍ଚିତ ଭାବରେ ସେଗୁଡ଼ିକରେ ମଧ୍ୟ କରାଯିବ। ଆମର ଯେଉଁଗୁଡ଼ିକ ରହିଛି, ହେଲ୍ଥ ସେଣ୍ଟର ଗୁଡ଼ିକ ରହିଛି, ହସ୍ପିଟାଲ ରହିଛି, ସେଥିରେ ମଧ୍ୟ ଆମେ ଭ୍ୟାକ୍ସିନେସନ୍ ପ୍ରୋଭାଇଡ଼ କରିବା ପାଇଁ ମାନେ କରାଯାଉଛି ସେଠି। ତେଣୁ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଲୋକମାନେ କିଭଳି ଭାବରେ ପ୍ରିକସନାରୀ ମେଜର ନେବେ, ଆୱାର ରହିବେ ରୋଗ ବିଷୟରେ ଏବଂ ତା ଛଡ଼ା ତାଙ୍କୁ କିଭଳି ଭାବରେ ଭ୍ୟାକ୍ସିନେଟ୍ କରାଯିବ। ତେଣୁ ନିଶ୍ଚିତ ଭାବରେ ଆର ଫାଇଦା ଲୋକମାନେ ନେବେ ବୋଲି ଆମେ ଆଶା କରୁଛୁ।